ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସରିଲା କୋଣାର୍କ ଉତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ବିମୋହିତ କରିଲା ସୂର୍ଯ୍ୟ ବନ୍ଦନା। ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନ ପାଇଁ ଜାଲ୍ ସାର୍ଟିଫିକେଟ୍ ପ୍ରଦାନ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ଓଟିଏମ୍ ପୁନରୁଦ୍ଧାର, ଜମି ଅଧିଗ୍ରହଣ ପାଇଁ କଟକ ଚୌଦ୍ୱାର ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ ଚୌଦ୍ୱାର ବାସିନ୍ଦା। 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ସୋମବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବରେ ରେଳ ସୁରକ୍ଷା ବଳର ମୁଖ୍ୟ ନିରାପତ୍ତା ଆୟୁକ୍ତ ପିଭିଏସ୍ଏସ୍ଆର୍ ଶାନ୍ତାରାମ, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେନିନ୍ ମହାନ୍ତି, ଅରୁଣା ମହାନ୍ତି, ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶେଷ ସନ୍ଧ୍ୟାର ପ୍ରଥମ ଚରଣରେ ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ କଳାକାରମାନେ ଓଡ଼ିଶୀ ନୃତ୍ୟରେ ମଞ୍ଚସ୍ଥ କରିଥିଲେ ସୂର୍ଯ୍ୟ ବନ୍ଦନା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କ ପ୍ରକାଶରେ ଜୀବନ ହୁଏ ଚଳଚଞ୍ଚଳ। ଓଡ଼ିଶୀର ଛନ୍ଦରେ ନୃତ୍ୟଶିଳ୍ପୀମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଦ୍ୱିତୀୟ ଅର୍ଘ୍ୟରେ ଚେନ୍ନାଇର ଜୟକିଶୋର ମସଲିକାନ୍ତି ଏବଂ ସାଥୀ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କ୍ରିଷ୍ଣାଲୀଳା ତରଙ୍ଗିଣୀ ଆଧାରିତ ତରଙ୍ଗମ ତିଲ୍ଲାନା ମନଛୁଆଁ ହୋଇପାରିଥିଲା। ଏହି ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ 12ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଉଦ୍ଯାପିତ ହୋଇଯାଇଛି। ବାଲୁକା କଳାରେ ପ୍ରସଙ୍ଗ ରହିଥିଲା ଆଦିବାସୀ ସଂସ୍କୃତି। ବାଲୁକା କଳାରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ବେଶ୍ ଜମିଥିଲା। ବାଲୁକା ଶିଳ୍ପୀ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବାଲୁକା ଶିଳ୍ପୀଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ରଙ୍ଗମଞ୍ଚରେ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ନାଜିଆ ଆଲାମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନ ପାଇଁ ଜାଲ୍ ସାର୍ଟିଫିକେଟ୍ ପ୍ରଦାନ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ଧରି ପାଚିକା ନଥିବାରୁ ପାଚିକା ପଦବୀ ପୂରଣ ପାଇଁ ସରକାରୀ ତରଫରୁ ଗତମାସ 26 ତାରିଖ ଦିନ ବିଜ୍ଞାପିତ ପ୍ରକାଶ ପାଇଥିଲା। ଉକ୍ତ ପାଚିକା ଚୟନ ପାଇଁ ଗ୍ରାମର 12 ଜଣ ମହିଳା ଦରଖାସ୍ତ ପ୍ରଦାନ କରିଥିଲେ। ସେଥିମଧ୍ୟରୁ 2 ଜଣ ବିଧବା ମହିଳା ଦରଖାସ୍ତ କରିଥିଲେ। ନିୟମ ଅନୁସାରେ ବିଧବାମାନଙ୍କୁ ଅଗ୍ରାଧିକାର ଥିବାରୁ 2 ଜଣ ମହିଳାଙ୍କୁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଅନୁମତି ଦେବା ସହିତ ସେମାନଙ୍କୁ ସମସ୍ତ କାଗଜପତ୍ର ଏବଂ ଶିକ୍ଷାଗତ ସାର୍ଟିଫିକେଟ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 2 ଜଣ ବିଧବା ମହିଳା କଳ୍ପନା ଜେନା ଏବଂ ନିୟତି ଦାସ ସେମାନଙ୍କର ସମସ୍ତ ଡକୁମେଣ୍ଟକୁ ପ୍ରଦାନ କରିଥିଲେ। କଳ୍ପନା ଜେନାଙ୍କ ସାର୍ଟିଫିକେଟକୁ ନେଇ ଏବେ ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ଭୋଟର ତାଲିକାରେ କଳ୍ପନା ଜେନାଙ୍କର ବୟସ 51 ବର୍ଷ ଥିବାବେଳେ ଆଧାର କାର୍ଡରେ ତାଙ୍କର ବୟସ 36 ବର୍ଷ କରିବା ସହିତ ଜାଲ୍ ସ୍କୁଲ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ସାର୍ଟିଫିକେଟଟି ରାଧାନାଥ ନୋଡାଲ ୟୁପି ସ୍କୁଲ କମରଶାଳିଆର ଉଲ୍ଲେଖ ରହିଛି, ଯେଉଁଥିରେ କଳ୍ପନାଙ୍କର ଜନ୍ମ ତାରିଖ 1/1/1987 ମସିହା ବୋଲି ଉଲ୍ଲେଖ ରହିଛି। ଜାଲ୍ ସାର୍ଟିଫିକେଟଟି ତାଙ୍କୁ 21.10.2022 ତାରିଖ ଦିନ ପ୍ରଦାନ କରାଯାଇଛି, ଯାହାକି ଉକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ନୁହେଁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ରନାଥ ଜେନା କହିଛନ୍ତି। ତେବେ ଜାଲ୍ ସାର୍ଟିଫିକେଟକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିୟତି ଦାସ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କ ପାଖରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, କଳ୍ପନା ଜେନାଙ୍କୁ ଜାଲ୍ ସାର୍ଟିଫିକେଟ୍ ଦେଲା କିଏ? ଆଧାର କାର୍ଡରେ ବୟସ କମିଲା କେମିତି? ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ନାଇଁ, ଆକ୍ଚୁଆଲି ଯାହା ପ୍ରୋସିଜିଓର ଗାଇଡ଼ଲାଇନ୍ ଅଛି, ସେଇ ମେଣ୍ଟେନ୍ ହେଇକିରି ହେବ। ସେ ୱିଡୋ ଇଏ ହେଲେ ବି, ଯିଏ ହେଲେ ବି ସେଥିରେ ନାହିଁ। ଆମର ଯାହା ଗାଇଡ଼ଲାଇନ୍, ଯାହା କ୍ୱାଲିଫାଇଂ ଇଏ ଅଛି, ସେ ଅନୁସାରେ ହେବ। ଯଦି କିଏ ଫର୍ଜରୀ ଆସି ସାର୍ଟିଫିକେଟ୍ ଦେଇଥିବ, ଆମେ ତାକୁ ଏନକ୍ୱାରି କରିବୁ। ଯଦି ସେଇଟା କ୍ୟାନସେଲ୍ ହେବ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ପ୍ରାଇମାରୀ ସେକ୍ସନ୍ ଯେହେତୁ କହୁଛନ୍ତି ଆପଣ, ତେଣୁ 2008 ମସିହାର ମୋର ପ୍ରାଇମେରୀ ରେକର୍ଡ଼ କିଛି ମୋ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ କ'ଣ ସେ ଡକ୍ୟୁମେଣ୍ଟସ୍ କଥା କହୁଛନ୍ତି, ଆମକୁ ଜଣା ନାହିଁ କିଛି। ନା, ଏବେ ଯେହେତୁ ପୁରୁଣା ଯିଏ ଆସେ, ମୁଁ ତାକୁ କାହାକୁ କିଛି ସାର୍ଟିଫିକେଟ୍ ଦେଇପାରେ ନାହିଁ, ସମସ୍ତଙ୍କୁ ଘୁରି ଦିଏ। ଯେହେତୁ ଡକ୍ୟୁମେଣ୍ଟସ୍ ନାହିଁ ମୋ ପାଖରେ ଆଜ୍ଞା। ଯେ ସିଗ୍ନେଚରଟା ମୁଁ ଆପଣଙ୍କର ହସ୍ତଗତରୁ ଦେଖୁଛି ଯାହା, ସେ ସିଗ୍ନେଚର ମୋର ନୁହେଁ। ତେଣୁ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ଏବେ ଯେଉଁ ଆମର ଅଙ୍ଗନବାଡ଼ି ଚୟନରେ ଯେଉଁ ଦୁଇ ଜଣ ବିଧବା ଯେଉଁ ଅଛନ୍ତି, ସେଥିରୁ ଯେଉଁ କଳ୍ପନା ଜେନା, ସିଏ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଯେଉଁ 35 ବର୍ଷ ଏଜ୍ କରି ବୟସ କରି ଦେଇଛନ୍ତି ଏବଂ ତାଙ୍କର ଅରିଜିନାଲ୍ ବୟସ ଭୋଟର ଲିଷ୍ଟରେ ଦେଖିବାକୁ ଗଲେ 52 ବର୍ଷରୁ ଉର୍ଦ୍ଧ୍ୱ। ସିଏ ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ତାର ପୁରା ଫୁଲ୍ ଜାଲିଆତି। ତ ଆମର ଦୃଢ଼ ଜବାବ ଗ୍ରାମବାସୀ ତରଫରୁ ଦାବି ହେଉଛି ଯେ ସରକାରଙ୍କ ସ୍ତରରେ ସିଏ ଯେଉଁ ସ୍କୁଲରୁ ଯେଉଁ ଏଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣିଛନ୍ତି, ତାକୁ ତୁରନ୍ତ ଯାଞ୍ଚ କରାଯାଉ ଏବଂ ସେ ସ୍କୁଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତୁ। ଏବଂ ଯେଉଁ କଳ୍ପନା ଜେନା ଯେଉଁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଏଠି ଲୋକଙ୍କୁ ଭୂତୁଆ ବନି ଯେଉଁ ସିଟ୍ଟାକୁ ଆପଣଙ୍କର ହାତେଇ ନେବା ପାଇଁ ଚାହୁଁଛନ୍ତି, ତା ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମର ଦୁଇ ଜଣ ବିଧବା ପକେଇଥିଲା ହେତୁ ଜଣେ ବିଧବାଙ୍କର ବୟସ 50ରୁ ଉର୍ଦ୍ଧ୍ୱ, ମୋର ବୟସ 36 ବର୍ଷ। ଆଉ ତାଙ୍କ ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍, ସେଇଟା ତଦନ୍ତ କରାଯାଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରଙ୍କ ପକ୍ଷରୁ ଓଟିଏମ୍ର ପୁନରୁଦ୍ଧାର ପାଇଁ ଜମି ଅଧିଗ୍ରହଣ ନିଷ୍ପତ୍ତି ପରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ ଚୌଦ୍ୱାର ବାସିନ୍ଦା ଏବଂ ଓଟିଏମ୍ର ପୂର୍ବତନ କର୍ମଚାରୀମାନେ। ଶତାଧିକ ଚୌଦ୍ୱାର ବାସିନ୍ଦା କଟକ ମହାନଦୀ ବିହାର ସ୍ଥିତ ବିଧାୟକଙ୍କ ବାସଭବନରେ ପହଞ୍ଚି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ଅନେକ ଓଟିଏମ୍ର ପୂର୍ବତନ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଏହା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ପୁନରୁଦ୍ଧାର ନିଷ୍ପତ୍ତି ପାଇଁ ଉଭୟ ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଗଣମାଧ୍ୟମ ଜରିଆରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। ତେବେ ଦୀର୍ଘ ଦିନ ଧରି ଓଟିଏମ୍ ପ୍ରସଙ୍ଗର ନିଷ୍କର୍ଷ ବାହାରିଛି। ଆଗାମୀ ଦିନରେ ଏଠାରେ ଏକ ଟେକ୍ସଟାଇଲ ପାର୍କ ସ୍ଥାପନ କରାଯିବା ନିଷ୍ପତ୍ତିକୁ ଚୌଦ୍ୱାରବାସୀ ସ୍ୱାଗତ କରିଛନ୍ତି।
ସେଇଠି ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପାଇଁ କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହାକୁ ତିଆରି କରିଥିଲେ, ସିଏ କାଳକ୍ରମେ ବହୁତ ଦିନ ବନ୍ଦ ହେଇ ପଡ଼ିଲା। ଏବେ ତାଙ୍କ ପୁଅ ନବୀନ ବାବୁ ଓଟିଏମ୍ ପ୍ରତି ଟିକେ ଲୋକାର୍ପଣ କରିଛନ୍ତି, ଯାହାକି ଶ୍ରମିକମାନଙ୍କ ମୁହଁରେ ଟିକେ ହସ ଫିଟିଛି ଏବଂ ବଡ଼ କ୍ଲଷ୍ଟର କରିବେ ବୋଲି ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
କହିଥିଲେ ଚୌଦ୍ୱାରରେ, କହିଥିଲେ 2014ରେ, ସେ କଥା କେବଳ କଥାରେ ରହିନାହିଁ, ସେ କଥାକୁ କାର୍ଯ୍ୟକାରୀ କରିଛନ୍ତି, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 2014 ମସିହାରେ କହିଥିଲେ କି ଓଟିଏମ୍ ବଦଳରେ ଗୋଟିଏ ଟେକ୍ସଟାଇଲ୍ ପାର୍କ କରାଯିବ ଓଟିଏମ୍ ଜାଗାରେ ଏବଂ ସେ କଥା ଆଜିକା ଦିନରେ ସତ ହୋଇଯାଇଛି।
ହାତକୁ ନେଇଛନ୍ତି ରାଜ୍ୟ ସରକାର, ନିଶ୍ଚିତ ଭାବରେ ଯୋଜନା କରୁଛନ୍ତି କିଭଳି ଭାବରେ ସେ ଜାଗା ୟୁଟିଲାଇଜ୍ ହେବ, କିଛି ବେକାର ଯୁବକ ଯୁବତୀମାନେ ଥଇଥାନ ହେବେ। ଓଟିଏମ୍ ଶ୍ରମିକମାନଙ୍କର ଯେଉଁ ପିଲାମାନେ ମଧ୍ୟ ସେଠି ଅଛନ୍ତି ଦୀର୍ଘ ବର୍ଷ ବର୍ଷ ଧରି, ସେମାନେ ମଧ୍ୟ ସେଥିରେ ସୁଯୋଗ ପାଇବା ଚେଷ୍ଟା। ଇଲେକ୍ସନ୍ ଷ୍ଟ୍ରାଟେଜି ନୁହଁ ଏଇଟା, ଇଲେକ୍ସନ୍ ଷ୍ଟ୍ରାଟେଜି କିଛି ନୁହଁ। ଏଥିରେ ଇଲେକ୍ସନ୍ କେଉଁଠି ଅଛି? ଦୀର୍ଘ ଦିନର ଦାବି, ଦୀର୍ଘ ଦିନର ଚୌଦ୍ୱାରବାସୀଙ୍କର ଦାବି ଯେ ସେ ଓଟିଏମ୍ ବନ୍ଦ ହେଇ ପଡ଼ିଛି, ସେ କାର୍ଯ୍ୟକ୍ରମ ହେଉ। ମାନ୍ୟବର କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଲେ ସରକାରଙ୍କୁ। ଏଇଟା ଦୀର୍ଘ, ଏଥିରେ କିଛି ରାଜନୈତିକ ନାହିଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାତିଛନ୍ତି ମାଟି ମାଫିଆ। ବିନା କୌଣସି ସ୍ୱୀକୃତିରେ ରାତିରେ ମାଟି ମହରମ ଉଠାଇ ବିଭିନ୍ନ କମ୍ପାନୀ ଏବଂ ରେଲୱେକୁ ବିକ୍ରି କରି ବେଶ୍ ମୁନାଫା କମାଇଛନ୍ତି। ବଡ଼ଚଣାର କିଛି ମାଫିଆ ବେଆଇନ ମାଟି ବିକ୍ରି କରୁଥିବାର ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଏବଂ ବଡ଼ଚଣା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟାହ୍ନରେ ମିଳିତ ଚଢ଼ାଉ କରି ଗୋଟେ ହାଇୱା ହିଟାଚି ମେସିନ୍ ଜବତ କରିଛନ୍ତି। ତେବେ ସୂଚନା ମୁତାବିକ କିଛି ଅସାମାଜିକ ଯୁବକଙ୍କ ଏଥିରେ ସମ୍ପୃକ୍ତି ରହିଛି। ଜବତ ଗାଡ଼ି ଏବଂ ମେସିନ୍କୁ ଦର୍ପଣ ପୋଲିସ ନିଜ ହେଫାଜତରେ ରଖିଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଦେଖିବାକୁ ମିଳିଛି ହାତୀଙ୍କର ଉପଦ୍ରବ। 18 ଟିକିଆ ହାତୀ ଚାଷ ଜମିରେ ପଶି ସମ୍ପୂର୍ଣ୍ଣ ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ମୁଜାଗଡ଼ ରେଞ୍ଜ କୁଲାଡ଼ ସେକ୍ଟର ନଟାପୋଲି ଗ୍ରାମରେ। 18 ଟିକିଆ ହାତୀପଲ ଏକ ମାସ ହେବ ଏ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ତେବେ ଗତ କିଛି ଦିନ ହେଲା ବିଳମ୍ବିତ ରାତିରେ ହାତୀପଲ ତିଲିସିଙ୍ଗରେ ଲେମ୍ବେଇ, ଉଲଦନ, ଟାଙ୍ଗଣ, ଚଢ଼େୟାପୋଲି, ରାଇପୋଲି ଅଞ୍ଚଳରେ ହାତୀଙ୍କ ଉପଦ୍ରବ୍ୟ ଜାରି ରହିଥିବା ବେଳେ କୁଲାଡ଼ ସେକ୍ଟରର ନଟାପୋଲ ଭଳି କିଛି ଗ୍ରାମ ଅଞ୍ଚଳରେ ଧାନ ଏବଂ ପନିପରିବା ହାତୀ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଥିଲା।
ଖଳାକୁ ବୋହି ଆଣି ରଖିଥିବା ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଏବେ ଏହି ହାତୀପଲ ନଟାପଲ୍ଲୀ ଗାଁ ନିକଟସ୍ଥ ଥିବା ଜଙ୍ଗଲରେ ଡେରା ପକାଇଥିବାର ଲୋକମାନେ କହୁଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଆଖପାଖ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ଏହି ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକମାନେ ଗଣମାଧ୍ୟମ ମାଧ୍ୟମରେ ବନ ବିଭାଗକୁ ଦାବି କରିଛନ୍ତି।
ଆମେ କାଟିକି ଗୋଛା ଗୋଛା ବୁହୁଥିଲୁ, ମହାପୁରୁ ପଳେଇ ଆଇଲେ ହାତୀ, ମହାପୁରୁ ହାତୀ ଆଇକିରି କେତେ ଖାଇଲେ, ସବୁ ଏରା ଖାଇଦେଲେ, ଆଉ କିଛି ନାହିଁ। ହେରା ଗୋଛା ଗୋଛା ହେଇ ଖଳାକୁ ନଉଥିଲୁ ବୁହିକିରି, ଡରିକି ଧାଇଁ ଧାଇଁ ପଳେଇଲୁ ପିଲାମାନେ ଧରିକିରି ପରାଣ ଭୟରେ। ଘର ଚାରିବାଟୁଳି ହେଲେ ବୁଲିଲେ ମହାପୁରୁ, ଖଳାରେ ଖାଇଲେ ହେଲେ ବିଲରେ ଖାଇଲେ।
ଆମେ ତ ବହୁତ ଡରି ଯାଇଥିଲୁ। ହାତୀ ଏତେ ଆସିଥିଲେ ଯେ ଆମେ ଦେଖିକିନା ଘରେ ପଶିଗଲୁ। ଆମେ ବିଲରେ ଥିଲୁ ନା, ଧାନ ନେବା ପାଇଁ ଆସିଥିଲୁ ହାତୀକି ଡରିକୁ। ସେଥିପାଇଁ ସେ ହାତୀ ଦେଖିଲାକୁ ଆମେ ଘରେ ପଶିଗଲୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ତାଙ୍କେ ବି ଆସିଲେନି। ହଁ ଯାଉଛୁ ଯାଉଛୁ କହି କେହି ବି ଆସିଲେନି। ଆମେ ଡରିକିରି ଘରେ ସେମିତି କବାଟ ବନ୍ଦ କରି ରହିଲୁ। ସକାଳ ପାଇଗଲା, ଏତିକର ଧାନ ଖାଇଦେଲେ। ତାଙ୍କ କତିକି ଫୋନ୍ କଲେ, ତାଙ୍କେ କହୁଛନ୍ତି ଆମେ କ'ଣ ପାଇଁ ଯିବୁ, ତୁମେ ପଟ୍ଟା ଆଣିକି ଅନଲାଇନ୍ରେ ଆପ୍ଲାଏ କର, ଆପ୍ଲାଏ କଲେ ତୁମକୁ ପଇସା ଦେବେ ସରକାର, ଆଉ ଆମେ କାହିଁକି ଯିବୁ? ଆମେ ତ ରେଷ୍ଟ କଲେ ଆଉଥରେ ପୁଣି ରାତିରେ ଡ୍ୟୁଟି କରିବୁ ନା, ଆମେ ଯିବୁନି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିକୁ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଏ। ଏହି ଅବସରରେ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠରେ ବହୁବିଧ ବ୍ୟଞ୍ଜନ ରନ୍ଧାଯାଇ ଭଗବାନଙ୍କୁ ଭୋଗ ଲାଗି କରାଯାଇଥିଲା। ଦ୍ୱାପର ଯୁଗରେ ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ଆପ୍ୟାୟିତ କରୁଥିଲେ। ମାତା ପୁତ୍ରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ପବିତ୍ର ପରମ୍ପରାକୁ ସ୍ମରଣ କରି ଉତ୍କଳର ସମସ୍ତ ମଠ ମନ୍ଦିରରେ ଏହି ତିଥିକୁ ବେଶ ଆନନ୍ଦ ଉଲ୍ଲାସର ସହିତ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇଥାଏ। ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠରେ ଅନୁରୂପ ଭାବରେ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହୋଇଯାଇଛି। ମଠର ବରିଷ୍ଠ ସେବାୟତ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ସତ୍ୟଶିବ ନନ୍ଦ, ଶ୍ରୀ ଦେବଦତ୍ତ ଦାସ, ଧନେଶ୍ୱର ପଣ୍ଡା, କାର୍ତ୍ତିକ ପାଢ଼ୀ, ହିମାଂଶୁ ମିଶ୍ର ଏବଂ ଶ୍ରୀ ହରିବୋଲ ବାବା ସମେତ ମଠର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ମଠ ପରିସରରେ ଉପସ୍ଥିତ ସମସ୍ତ ସାଧୁ ସନ୍ଥ ଏବଂ ଶତାଧିକ ଆବାଳ ବୃଦ୍ଧ ବନିତାଙ୍କୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ଏହି ଦିବ୍ୟ ପ୍ରସାଦଗୁଡ଼ିକ ବଣ୍ଟନ କରାଯାଇଥିଲା।
ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ ତିଥି। ତେଣୁ ଏହି ତିଥିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରାଯାଏ। ତେଣୁ ଏ ସମର୍ପଣ ଦୀର୍ଘ ଦିନରୁ ରହିଆସିଛି। ଏ ପରମ୍ପରା ବିଗତ ଦ୍ୱାପର ଯୁଗରୁ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ତିଥିରେ ହିଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଦାନ କରି ଆପ୍ୟାୟିତ କରିଥିଲେ। ସେହି ପରମ୍ପରା ହିସାବରେ ଆମେ ମଧ୍ୟ ତାକୁ ପାଳନ କରୁଛୁ ଏବଂ ଆମ ରାଧାବଲ୍ଲଭ ମଠ ଭୁବନେଶ୍ୱର ପରିସରରେ ମଧ୍ୟ ଏ କାର୍ଯ୍ୟ ସମ୍ପନ୍ନ ହେଇଛି। ଭକ୍ତମାନେ ମଧ୍ୟ ତାକୁ ମହାପ୍ରଭୁଙ୍କ ପ୍ରସାଦ ପାଇ ସେ ମଧ୍ୟ ଆନନ୍ଦ ସହିତ ଏଠୁ ବିଦାୟ ନେଇଛନ୍ତି।
ଆଜି ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ସକାଳୁ ସକାଳୁ ପହଡ଼ ଖୋଲାଯାଇ ମହାପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ପରେ 70ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ଅନ୍ନ, ଡାଲି, ବେସର, ଡାଲି, ଡାଲମା, ଶାଗ, ମହୁର, ପାମ୍ପଡ଼, ମିଠା, ଫଳ ଇତ୍ୟାଦି ଏସବୁ ପଦାର୍ଥ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ଫଳ ଏବଂ ବିଭିନ୍ନ ପ୍ରକାର ଅନ୍ନ ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ସମସ୍ତ ଭକ୍ତମାନେ ଏଠାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପ୍ରସାଦ ସେବନ କରିଥିଲେ। ତତ୍ସହିତ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ।
Bureau report, DTV Odia. ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା 1803 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ପ୍ରଥମ ଶହୀଦ ହୋଇଥିବା ସ୍ୱର୍ଗତ ଜୟୀ ରାଜଗୁରୁଙ୍କର 256ତମ ପୁଣ୍ୟତିଥି। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଏଜି ଛକରେ ଥିବା ଜୟୀ ରାଜଗୁରୁଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜୟୀ ରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରି ଏହି ବିଦ୍ରୋହ ଆରମ୍ଭ କରିଥିଲେ। ଓଡ଼ିଶାର ଖୋର୍ଦ୍ଧାଗଡ଼ରେ ପାଇକମାନଙ୍କୁ ନେଇ ସଂଗ୍ରାମ ଆରମ୍ଭ କରିଥିଲେ। ସେଥିପାଇଁ ଇଂରେଜମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା ମଧ୍ୟ କରିଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ, ସୁଜିତ ପାତ୍ର, ସତ୍ୟବ୍ରତ ଜେନା ଏବଂ ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରଦ୍ଧାଞ୍ଜଳି ଉପରାନ୍ତେ ସାମ୍ବାଦିକ ସଞ୍ଜୀବ କୁମାର ଏବଂ ସୁଜିତ ପାତ୍ରଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଜୟୀ ରାଜଗୁରୁଙ୍କର ଆଜି ତିରୋଧାନ ଦିବସ ଏବଂ ଜୟୀ ରାଜଗୁରୁ ଅନେକ ଐତିହାସିକ କହନ୍ତି ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ଇଂରେଜ ବିରୁଦ୍ଧରେ ପ୍ରଥମ ଶହୀଦ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଦଖଲ କଲେ। ଯେବେଠୁ ଦଖଲ କଲେ ଓଡ଼ିଶାକୁ ମୁକ୍ତ କରିବା ପାଇଁ, ସେଇ ଦିନଠୁ ଜୟୀ ରାଜଗୁରୁ ଯେତେ ଏଠି ଆମର ଥିଲେ ପାଇକମାନଙ୍କୁ ଏକାଠି କରି ପାଇକ ଆଡ଼ା ସବୁ ଗଠନ କରି ଇଂରେଜ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଲେ, ଯାହାଫଳରେ ତାଙ୍କୁ 1806 ମସିହା ଡିସେମ୍ବର ଆଜି ଦିନରେ 6 ତାରିଖରେ ତାଙ୍କୁ ଅତି ନିର୍ମମ ଭାବରେ ଫାଶୀ ତ କୁହାଯାଉନି, ହତ୍ୟା କରାଗଲା। ଓଡ଼ିଶାର ଯେଉଁ ମିଦନାପୁର ବୋଲି ଗୋଟିଏ ଗାଁ ଅଛି ସେଠି। ତେଣୁ ଏଭଳି ନିର୍ମମ ହତ୍ୟାର କାରଣ କ'ଣ ସମ୍ପର୍କରେ ମଧ୍ୟ ସମସ୍ତ ଯେଉଁମାନେ ଆମେ ଆଗାମୀ ପିଢ଼ି ଜାଣିବା ଉଚିତ ଯେ କିଭଳି ଭାବରେ ଓଡ଼ିଶାର ସ୍ୱାଧୀନତା ପାଇଁ, ଓଡ଼ିଶା ରକ୍ଷା କରିବା ପାଇଁ ଏବଂ ବିଶେଷ କରି ସେ ସମୟର ଯେ ଥିଲେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ, ଯିଏକି ବାଲ୍ୟାବସ୍ଥା ଥିଲା, ଯିଏକି ତାଙ୍କୁ ବଞ୍ଚେଇବା ପାଇଁ ଇଂରେଜ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ଏବଂ ଅନେକ କହନ୍ତି ଯେ ସେ ଇଂରେଜମାନଙ୍କୁ ବେଳେବେଳେ ସାହାଯ୍ୟ କରୁଥିଲେ, କିନ୍ତୁ ପ୍ରକୃତ ଯଦି ତାକୁ ଅନୁସନ୍ଧାନ କରିବା, ଯେଉଁ କଥାଟି ଆସେ।
Bureau report, DTV Odia. Cuttack ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଚଳିତ ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା 13ତମ ଜାତୀୟ ସ୍ତରୀୟ ସାତସାହି କଟକ ନୃତ୍ୟୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ମେୟର ସୁଭାଷ ଚନ୍ଦ୍ର ସିଂ ବୈଠକର ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଜିଲ୍ଲା ପରିଷଦ ମୁଖ୍ୟ ପ୍ରଶାସନିକ ଅଧିକାରୀ ଅମ୍ବର କର, ଜିଲ୍ଲା ସୂଚନା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ନୃତ୍ୟୋତ୍ସବ କମିଟି ସଭାପତି ରବିନାରାୟଣ ନନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବ କଟକରେ ଦୀର୍ଘ 12 ବର୍ଷ ହେବ ହୋଇଆସୁଛି। ଚଳିତ ବର୍ଷ ଏହାକୁ ପ୍ରଥମ ଥର କରି ଉପର ବାଲିଯାତ୍ରା ପଡ଼ିଆରେ କରାଯାଉଛି। ତେବେ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ନୃତ୍ୟୋତ୍ସବ ପଡ଼ିଆ ଏବଂ ଏହାର ମାର୍ଗର ମରାମତି ପାଇଁ ପୂର୍ତ୍ତ ବିଭାଗ, ସଫେଇ ପାଇଁ ସିଏମ୍ସି, ଜଳ ଯୋଗାଣ ପାଇଁ ୱାଟକୋ, ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ, ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ପାଇଁ କମିଶନରେଟ୍ ପୋଲିସ, ପାୱାର ସପ୍ଲାଏ ପାଇଁ ଟିପିକୋ ଡିଏଲ୍, ଷ୍ଟଲରେ ବ୍ୟବସାୟ ପାଇଁ ଓର୍ମସ୍, ବୟନ କଟେଜ ହ୍ୟାଣ୍ଡିକ୍ରାଫ୍ଟ ଆଦି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସୂଚନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସାଂସ୍କୃତିକ ଉତ୍ସବ କଟକ ସହରର ଐତିହ୍ୟ ପରମ୍ପରାକୁ ଆଉ ଦୁଇ ପାଦ ଆଗକୁ ଆଗେଇ ନେବ ବୋଲି ମେୟର ଏବଂ ଜିଲ୍ଲାପାଳ କହିଥିଲେ। ଏହି ଅବସରରେ କମିଟିର ବ୍ରୋଚରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବୈଠକରେ କମିଟିର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଡାକ୍ତର ଦୁର୍ଗାଚରଣ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।
ସାତସାହି ନୃତ୍ୟ ମହୋତ୍ସବ ଗୋଟେ ଜାତୀୟ ସ୍ତରର କରିବାକୁ ଉଦ୍ୟମ କରାଯାଉଛି ଏବଂ ଦୀର୍ଘ 12 ବର୍ଷ ଧରି କଟକରେ ଏଇଟା ସଂଗଠିତ ହେଇଯାଉଛି। ଆମେମାନେ ସମସ୍ତେ ସମ୍ପୃକ୍ତ ଅଛୁ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମଧ୍ୟ ସାଂସ୍କୃତିକ ଟିମ୍, ଅନ୍ୟାନ୍ୟ ଟିମ୍ ମଧ୍ୟ ଏଥିରେ ଯୋଗ ଦେବାକୁ ଆସୁଛନ୍ତି। ଆମେ ଆଶା କରୁଛୁ କଟକକୁ କିଭଳି ଭାବରେ ଏହି ମହୋତ୍ସବ ସଫଳତାର ସହିତ ସଂଗଠିତ ହେବ, କଟକର ଗୌରବ ଆଉ ଟିକେ ଆଗକୁ ଯିବାରେ ସହାୟତା କରିବ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟସ୍ତ ଅଛୁ। ୱାର୍ଲଡ଼ କପ୍ ହକି ହେଉଛି, ଯେହେତୁ ଆପଣମାନେ ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ, ସହଯୋଗିତା ସହଭାଗିତାରେ ଭାଗିଦାରେ ଆମେ ଯେଭଳି ଭାବରେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ, ମୁଁ ଏତିକି କଥା କହିପାରିବି, ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଭୂମି କଟକ, ସେଠି ୱାର୍ଲଡ଼ କପ୍ ହକି ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ। ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ତିଆରି ହେଇଛି 150 କୋଟି ଟଙ୍କାରେ ଏବଂ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ତାର ଗୋଟେ ବଡ଼ ମ୍ୟାଚ୍ ସେଠି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ସେ କଟକ ପ୍ରତି ଆଗ୍ରହ ପ୍ରକାଶ କରି କଟକର ଗୌରବକୁ ବିଶ୍ୱ ଦରବାରରେ ଆଉ ଥରେ ପୁନର୍ ଉପସ୍ଥାପିତ କରିବା ପାଇଁ ସେଠି ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ କଟକରେ ହେବାକୁ ଯାଉଛି ଜାନୁଆରୀ 11 ତାରିଖ।
ଏ ବର୍ଷ ପୁଣି ବିଗତ ବର୍ଷମାନଙ୍କ ଭଳି ଭଲ ଧୁମଧାମରେ ହେବ। 2 ବର୍ଷ ହେବ ଏକୁ ଆମକୁ କୋଭିଡ଼ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଏବଂ ମ୍ୟୁନିସିପାଲ ପ୍ରଶାସନକୁ ସେମାନଙ୍କର ସବୁବେଳେ ସହଯୋଗ ପାଇଁ ଏ ବର୍ଷ ମଧ୍ୟ ସେମାନେ ଦେବେ ସହଯୋଗ। ସବୁଥିରୁ ବଡ଼ ସହଯୋଗ ମିଳିବ ଜନସାଧାରଣଙ୍କଠୁ ଏବଂ ଯେଉଁମାନେ କଟକ ପ୍ରେମୀ ସେମାନଙ୍କଠୁ।
13ତମ ଆମର ଯେଉଁ ସାତସାହି କଟକ ନୃତ୍ୟୋତ୍ସବ, ଯେଉଁଟାକି ଗୋଟେ ଜାତୀୟ ନୃତ୍ୟୋତ୍ସବର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଉ ଆସୁଅଛି ବହୁ ବର୍ଷରୁ କଟକରେ, ତାକୁ ଆହୁରି ସ୍ମରଣୀୟ କରିବା ପାଇଁ ଏଥର ଗୋଟେ ଆମର ପ୍ରିପାରେଟରୀ ମିଟିଂ ହୋଇଥିଲା ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଆଜି, ଏବଂ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମଟିକି ଆହୁରି ସୁନ୍ଦର କରିକି କରାଯିବ ଏବଂ କଟକକୁ ବହୁତ ଭଲ ଭାବରେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୋକେସ୍ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ନିର୍ବାଚନ ମଣ୍ଡଳୀର କର୍ମୀ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା କର୍ମୀ ସମ୍ମିଳନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକଙ୍କୁ ସମର୍ଥନ କରିବା ପାଇଁ 2000ରୁ ଉର୍ଦ୍ଧ୍ୱ ମହିଳା ଘର କାର୍ଯ୍ୟ ଛାଡ଼ି ସମ୍ମିଳନୀରେ ଯୋଗ ଦେଇଥିବାରୁ ସମସ୍ତ ମହିଳାଙ୍କୁ ବିଧାୟକ ରଘୁନାଥ ସାହୁ ସ୍ୱାଗତ ଜଣାଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି କର୍ମୀ ସମ୍ମିଳନୀ କରାଯାଇଛି। ଏହି ବିଶାଳ ମହିଳା କର୍ମୀ ସମ୍ମିଳନୀ ସମାବେଶ ବାଲୁଗାଁ ଅଞ୍ଚଳରେ ଭୂମିକମ୍ପ ଭଳି ତୀବ୍ର ରୂପ ଧାରଣ କରିଛି। ଚିଲିକା ନିର୍ବାଚନ ମଣ୍ଡଳୀର 17 ଗୋଟି ପଞ୍ଚାୟତକୁ ନେଇ ଏହି ମହିଳା ସମାବେଶ କରାଯାଇଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଦୀର୍ଘ 4 ବର୍ଷ ହେଲା କୌଣସି ବିଜୁ ଦଳର କୌଣସି କାର୍ଯ୍ୟକ୍ରମ ଆମର ଚିଲିକା ନିର୍ବାଚନ ହେଉନଥିଲା। ନିକଟରେ ଆପଣ ଡାକିଥିବେ ବାଣୀ ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି, କେବଳ ପୁରୁଷ ଲୋକ। ଚିଲିକା ବ୍ଲକର କର୍ମୀ ସମ୍ମିଳନୀ ଡାକିଥିଲି ପୁରୁଷ ଲୋକ। ତେଣୁ ଆଜି ବାଣପୁର ବ୍ଲକର ଡିସେମ୍ବର 4 ତାରିଖ ଆଜି ବାଣପୁର ବ୍ଲକ କେବଳ ମହିଳା ସମାବେଶ ଆଜି ହେଇଛି ବିଜୁ ଜନତା ଦଳ। ଏବଂ ଆସନ୍ତା 11 ତାରିଖରେ ମଧ୍ୟ ଚିଲିକା ବ୍ଲକର ମହିଳା ସମାବେଶ।
Bureau report, DTV Odia. 26ତମ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବାଞ୍ଚିପଦରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ଏବିଇଓ ସହଦେବ ସୁନା, ବିଦ୍ୟାଳୟର ସଭାପତି ଅରୁଣ ରଣା, କର୍ଲାମୁଣ୍ଡା ବ୍ଲକର ବିଜ୍ଞାନ ସାଧନା କେନ୍ଦ୍ରର ସଭାପତି ପ୍ରସନ୍ନ କୁମାର ପ୍ରଧାନ ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ପ୍ରସନ୍ନ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉତ୍ସବ ହେଉଛି। ଏହି ଉତ୍ସବରେ ପିଲାମାନେ ବିଭିନ୍ନ ସ୍କୁଲରୁ ଆସି ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଯେନ୍ ଅନ୍ତର୍ନିହିତ ଗୁଣ, ତାଙ୍କର ଜ୍ଞାନର ବିକାଶ କିଭଳି ହେବ, ସେଥିପାଇଁ ଆଜି ପିଲାମାନେ ତାଙ୍କର ଏହି ପ୍ରଦର୍ଶନୀ ମାଧ୍ୟମରେ ସେମାନଙ୍କର ସବୁ ଦେଖେଇବେ ଏବଂ ସେଟାକୁ ଆଉ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ସେ ପ୍ରଦର୍ଶନୀକୁ ଦେଖି ସେମାନଙ୍କର ଜ୍ଞାନର ମଧ୍ୟ ବିକାଶ ହେବ। ସେଥିପାଇଁ ଆଜି ସରକାର ମହୋଦୟ ଏଇଟା ଗୋଟେ ସୁବିଧା ଦେଇଛନ୍ତି। ଏଣୁ ପିଲାମାନଙ୍କର ଉନ୍ନତିରେ ଦେଶର ଉନ୍ନତି ଏବଂ ଦେଶର ବିକାଶ ହୋଇପାରିବ।
ଆଜି ଆମ ବାଞ୍ଜିପଦର ଅପଗ୍ରେଡ଼ ହାଇସ୍କୁଲରେ ବିଜ୍ଞାନ ମେଳା ବର୍ତ୍ତମାନ ଆମର ବ୍ଲକ ଅଧ୍ୟକ୍ଷା କୁନି ସାହୁ ସମେତ ମଞ୍ଚାସୀନ ଅତିଥିଗଣ ସମସ୍ତେ ଉଦ୍ଘାଟନ କରାହେଇଛି। ଆଉ ଏଇଟା ସବୁ ବର୍ଷ ଏଇଟା 26ତମ ବିଜ୍ଞାନ ମେଳା। ଠିକ୍ ଭାବରେ ଏହା ସମାପନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହେବ ବୋଲି ଆଶା।
ବିଜ୍ଞାନ ମେଳାର ଆଜି ହେଉଛି ପ୍ରଦର୍ଶନୀ ଉତ୍ସବ। ଏଠାରେ ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ନିଜସ୍ୱ ଚିନ୍ତାଧାରାରେ ବିଜ୍ଞାନ ଶିକ୍ଷକମାନଙ୍କର ସହାୟତାରେ ଆଜି ଏହି ମେଳାରେ ସେମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ଏ ବିଜ୍ଞାନର ଉପକାରିତା ବାବଦରେ ସେମାନେ ଜାଣିବାର ଗୋଟେ ସୁଯୋଗ ସୃଷ୍ଟି କରିପାରୁଛନ୍ତି।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମ ବିଦ୍ୟାପୀଠରେ, ଆମ ସ୍କୁଲରେ ଆୟୋଜନ କରିଛୁ ଏବଂ ବିଜ୍ଞାନ ଉତ୍ସବ ଚାଲିଛି। ଏଥିରେ ଆମର ପ୍ରାଥମିକ ସ୍ତରରୁ ଆରମ୍ଭ ହୋଇ ଦଶମ ପର୍ଯ୍ୟନ୍ତ ପିଲା ବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରନ୍ତି ଏବଂ ଗୋଟେ ଏଇ ବିଜ୍ଞାନ ପ୍ରଦର୍ଶନୀ ଏବଂ ମେଳାରେ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରାହେଇଛି। ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ, ନିଜର ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିବା ଗୋଟେ ସୁଯୋଗ ଦେଇଛି, ଗୋଟେ ପ୍ଲାଟଫର୍ମ ଦେଇଛି।
ତେଣୁ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ବୋଲି ମୁଁ ଭାବୁଛି ଏବଂ
26ତମ ସାଇନ୍ସ ଏକ୍ଜାମିନେସନ୍ ଆରମ୍ଭ କରିଛୁ, କରିଛୁ। ଶାନ୍ତି ଶୃଙ୍ଖଳାରେ ସମାପନ ହେବା ବୋଲି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରିଲା କୋଣାର୍କ ଉତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ବିମୋହିତ କରିଲା ସୂର୍ଯ୍ୟ ବନ୍ଦନା। ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନ ପାଇଁ ଜାଲ ସାର୍ଟିଫିକେଟ୍ ପ୍ରଦାନ, ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ଓଟିଏମ୍ ପୁନରୁଦ୍ଧାର, ଜମି ଅଧିଗ୍ରହଣ ପାଇଁ କଟକ ଚୌଦ୍ୱାର ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ ଚୌଦ୍ୱାର ବାସିନ୍ଦା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।